ତୃତୀୟ ଦିନରେ ଗୃହ କାର୍ଯ୍ୟ ଆରମ୍ଭରୁ ହୋହଲ୍ଲା ଯୋଗୁଁ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖିଛନ୍ତି। କେନ୍ଦ୍ରରୁ ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ପାଇଁ ମିଳୁଥିବା ଅନୁଦାନ ହ୍ରାସ କରିବା ଏବଂ ସଚିବାଳୟରେ ସିବିଆଇ ପ୍ରବେଶ କରିବା ଘଟଣାକୁ ନେଇ ବିଧାନସଭାରେ ହଙ୍ଗାମା ହୋଇଛି। ଉଭୟ ଶାସକ ଓ ବିରୋଧୀ ଦଳର ଗର୍ଜନରେ ଗୃହ କାର୍ଯ୍ୟ ଅଚଳ ହୋଇଯାଇଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଶାସକ ଦଳ ସଭ୍ୟ ଏସ୍ସି ବର୍ଗଙ୍କ ପାଇଁ ରାଜ୍ୟକୁ ମିଳୁଥିବା ଅନୁଦାନ କେନ୍ଦ୍ର ସରକାର ହ୍ରାସ କରିଥିବା ନେଇ ଏକ ଚିଠି ଦେଖାଇଥିଲେ। କେନ୍ଦ୍ର ଅନୁଦାନ ଅର୍ଥ କାଟିଥିବା ଅଭିଯୋଗ ଆଣି ଶାସକ ଦଳ ସଦସ୍ୟ କେନ୍ଦ୍ର ବିରୋଧରେ ସ୍ଲୋଗାନ ଦେବା ସହିତ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶାସକ ଦଳଙ୍କ ଏଭଳି ଉଗ୍ର ରୂପ ଦେଖି କଂଗ୍ରେସ ଓ ଭାଜପା ସଦସ୍ୟମାନେ ମଧ୍ୟ ଆକ୍ରମଣାତ୍ମକ ହୋଇପଡ଼ିଥିଲେ। ସଚିବାଳୟରେ ସିବିଆଇ କାହିଁକି ପଶିଲା, ଏନେଇ ଏକ ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି। ସରକାର ତୁରନ୍ତ ଏହାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଥିଲେ ଉଭୟ କଂଗ୍ରେସ ଏବଂ ବିଜେପି। ପରିସ୍ଥିତିରେ କୌଣସି ସୁଧାର ନ ଆସିବାରୁ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଦେଇଛନ୍ତି। ଗୃହକାର୍ଯ୍ୟ ମୁଲତବୀ ପରେ ଶାସକ ଦଳର ସଦସ୍ୟମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇ କେନ୍ଦ୍ର ସରକାରଙ୍କ ଦଳିତ ମାରଣ ନୀତିକୁ ପ୍ରତିବାଦ କରିଥିଲେ।
ସିବିଆଇ ତଦନ୍ତ କରିବା ପାଇଁ ହେଲେ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ନିରପେକ୍ଷ ତଦନ୍ତ ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ତାଙ୍କ ପଦପଦବୀ ରହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଦପଦବୀ ରହିବେ, ତାକୁ ମିସଲିଡ୍ କରିବେ ଏବଂ ନିରପେକ୍ଷ ତଦନ୍ତ କରିବାର ସୁଯୋଗ ପାଇବନି ସିବିଆଇ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର।
ଦଳିତ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଆଜି ବଞ୍ଚିତ ହେଉଛନ୍ତି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଇବାରେ। ଦଳିତ ବିରୋଧୀ ମନୋଭାବ ତାହା ଆଜି ପରିପ୍ରକାଶ ହେଇଛି। ଏଇଥିପାଇଁ ଆଜି ଆମେ ବିଧାନସଭାରେ କୋଶ୍ଚିନ୍ ଆୱାରରେ ଏ କଥାକୁ ଦୃଷ୍ଟି ଆକର୍ଷଣ କରିଛୁ ଏବଂ କେନ୍ଦ୍ର ସରକାରଙ୍କର ଏ ଯେଉଁ ନୀତି ତା ବିରୁଦ୍ଧରେ ପ୍ରତିବାଦ କରିଛୁ। ଏବଂ ଏହାପରେ ଗାନ୍ଧୀ ମୂର୍ତ୍ତି ପାଖରେ ବର୍ତ୍ତମାନ ବିଜୁ ଜନତା ଦଳର ସମସ୍ତ ବିଧାୟକ ବିଧାୟିକାମାନେ ଆମେ ଧାରଣାରେ ବସିଛୁ।